3 ତାରିଖ ସନ୍ଧ୍ୟା 5ଟା ଏମିତି ଏକ ସଡ଼କ ଦୁର୍ଘଟଣା ହେଲା, ଯାହା ସମସ୍ତଙ୍କୁ ଆଜି ସ୍ତବ୍ଧ କରିଦେଲା। ଯେତେବେଳେ ଏହି ଘଟଣା ଉପରୁ ପରଦା ଉଠିଲା, ସେତେବେଳେ ଜଣାପଡ଼ିଲା କି ଏହି ଦୁର୍ଘଟଣା ପଛର ଖଳନାୟକ ହେଉଛନ୍ତି ଜଣେ ଡ୍ରାଇଭର, ଯେଉଁ ଅମର ସ୍ୱାଇଁ। ତାଙ୍କ ଘର ଆପଣଙ୍କ ଗାଁରେ, ସେ ଦୀର୍ଘ ଦିନ ଧରି ଏଠି ଭଡ଼ା ନେଇ ରହୁଛନ୍ତି। 3 ତାରିଖ ସନ୍ଧ୍ୟା 5ଟା କ'ଣ ଘଟିଥିଲା ଆଉ ଏହା ପରେ ଏହି ଛକରେ, ମାନେ ଆପଣଙ୍କ ଘର ସମ୍ମୁଖରେ ଏ ଘଟଣା ଘଟିବା ପରେ ବରଡା ଛକରେ ସେଇ ସ୍କୁଟି ଚାଳକ ମା ଝିଅଙ୍କ ସାଙ୍ଗରେ କ'ଣ ଘଟିଲା?
ଆକ୍ଚୁଆଲି ଘଟଣା ହେଉଛି କ'ଣ, ସେଦିନ 3 ତାରିଖ ଦିନ 5ଟାରୁ 5:30 ସମୟ ହେବ, ଆମେ ଦେଖିବାକୁ ପାଇଲୁ ଯେ ରୋଡ଼ ଉପରେ ଗୋଟେ ଟ୍ରକ୍ ଆସି ଠିଆ ହେଲା ଏବଂ ଜୋର ପାଟିତୁଣ୍ଡ ଶୁଭିଲା। ସେ ପାଟିତୁଣ୍ଡ କ'ଣ ପାଇଁ ହେଉଛି, ଆମେ ଦୌଡ଼ିକିରି ରୋଡ଼ ଉପରକୁ ଗଲୁ। ସେଠି ଦେଖିଲୁ ଯେ 2 ଜଣ ସ୍କୁଟିରେ ଆସୁଛନ୍ତି ମା ଝିଅ, ଆଉ ଏ ଟ୍ରକ୍ ଡ୍ରାଇଭର ସହିତ ବଚସା ଚାଲିଛି, ମାନେ କଳି ଝଗଡ଼ା ମାରଧର ବି ଚାଲିଛି। ହଁ, ଆଉ ହେବା ଭିତରେ ଆମେ ସେମାନଙ୍କୁ ଭାଷାର କଲୁ ଯେ କାହିଁକି ପାଟି କରୁଛ, କ'ଣ କରୁଛ, ନହେଲେ ସେ ମୋତେ ସାଇଡ଼୍ ମାରୁଛି, ସେଇଥିପାଇଁ ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛି, ସେ ଲେଡ଼ିସ୍ ମାନେ କହିଲେ। ଆଉ ତେଣୁକରି ଏସବୁ କଥା ଏଠୁ ଆମେ ସମସ୍ତେ ଏକତ୍ର ହେଲା ପରେ ଆମେ ତାଙ୍କୁ ଗୋଟେ ଆପୋଷ ବୁଝାମଣା କରିକି ତାକୁ ଛାଡ଼ିଲୁ ଯେ ଯେଝା ବାଟ ଯେଝା ଯା, ଛାଡ଼, ଯାହା ହେଇଛି ହେଇଛି, ଛାଡ଼। ହଁ, କିନ୍ତୁ ଠିକ୍ ସେଇ ସମୟର ଘଟଣା, ମାନେ ଠିକ୍ ଘଣ୍ଟାକ ପରେ, ଅର୍ଥାତ୍ ସନ୍ଧ୍ୟା 7ଟା ଭିତରେ ଆମେ ଖବର ପାଇଲୁ ଯେ ସେଇ ଯେଉଁ ମା ଝିଅ ଯାଉଥିଲେ ସ୍କୁଟିରେ, ସେଇ ତାଙ୍କ ଉପରେ ଏଇ ଗାଡ଼ି ହିଁ ଚଢ଼େଇ ଦେଇଛି ଏଇ ଡ୍ରାଇଭର। ଖବର ଆସି ପହଞ୍ଚିଲା ଆଉ ତାମାନେ
ଆପଣ ତ ଖବର ପହଞ୍ଚିଲା, ଯଦି ଆପଣ ମାନେ ନ ଦେଖିଥାନ୍ତେ, ପୂର୍ବ ଗଣ୍ଡଗୋଳ ବିଷୟ ଗଣ୍ଡଗୋଳ ହୋଇଥିଲା ଭିତରେ ନ ଜାଣିଥାନ୍ତେ, ନିହାତି ଭାବେ ଇଏ ମର୍ଡରଟି ଦୁର୍ଘଟଣା ରୂପ ନେଇଥାନ୍ତା ଆଉ ଡ୍ରାଇଭର ଜଣକ ଥାନାରୁ ଆରାମସେ ବେଲ ପାଇକି ବାହାରି ଆସିଥାନ୍ତେ।
ଆଜ୍ଞା ହଁ, ସେଇଟା ନିଶ୍ଚିତ ହେଇଥାନ୍ତା। କାରଣ ଯଦି କେହି ନ ଜାଣିଥାନ୍ତେ ତାହେଲେ ତ ସେ ଜାଣିଥାନ୍ତେ ହଁ ସ୍ୱାଭାବିକ ଆକ୍ସିଡେଣ୍ଟ ହେଲା ଆଉ ସଡ଼କ ଦୁର୍ଘଟଣା। ଆଉ
ଯେତେବେଳେ ଏ ଘଟଣାଟି ଘଟିଥିଲା, ସେତେବେଳେ ଡ୍ରାଇଭର ସହିତ ସେ ଝିଅଙ୍କର ଝଗଡ଼ା ହଉଥିଲା, ଯୁକ୍ତିତର୍କ ହଉଥିଲା, ଆପଣମାନେ ପହଞ୍ଚିଲେ, କ'ଣ ଦେଖିଲେ, କ'ଣ ଝଗଡ଼ା ହେଇଥିଲା, କ'ଣ କାରଣ ଥିଲା, କାହିଁକି ଝଗଡ଼ା ହେଇଥିଲା, କ'ଣ ବୁଝିଲେ ସେଇ ସମୟରେ?
ନାଇଁ, ଆମେ ଯାଇ ପହଞ୍ଚିଲା ବେଳକୁ ସେ ଝିଅ ଡ୍ରାଇଭରକୁ ତାର ଝଗଡ଼ା ମାନେ ମାଡ଼ଗୋଳ ହିସାବରେ, ମାନେ ଝିଅ ବି ଚପଲ ଧରିଛି, ଡ୍ରାଇଭର ବି ଗୋଟେ କିଳା ଧରିଛି।
କିଳା ମାନେ ଠେଙ୍ଗା?
ଠେଙ୍ଗା ଜଷ୍ଟ ମାନେ ଡୋର ଖୋଲିକିନା ଭିଡ଼ି ଆଣିଲା। ଭିଡ଼ି ଆଣିଲା ବେଲେ ମୁଁ ତାକୁ ଅଟକେଇଲି, ମୁଁ କହିଲି ର କ'ଣ ହେଇଛି ବୁଝିବା। ତାପରେ ଝିଅ ବି ଚପଲରେ ଧରିଥିଲା, ଦି ଚାରି ପାର ପକେଇଛି। ପକେଇଲା ଭିତରେ ସେଠୁ ତାକୁ ବୁଝାସୁଝା କରିଦେଲୁ। ନା କ'ଣ ହେଇଛି ନା ତା ମା ସ୍କୁଟିରେ I ଓହ୍ଲେଇ କହିଲେ ଭାଇ ଏମିତି ଏମିତି ହେଇଛି, ଆମକୁ ସାଇଡ୍ ମାଗୁଛି, ଆମେ ରାସ୍ତା କାମ ହେଉଛି, ରାସ୍ତା ଏଣ୍ଡିଂରେ ଆମେ ଆଗରେ ଖାଲ ଅଛି, ଆମ ରାସ୍ତା ସିନା କ୍ଲିୟର ହେଲେ ତାକୁ ସାଇଡ୍ ଦେବୁ, ସେ ସାଇଡ୍ ମାଗୁଛି, ଆମେ ଦେବୁ ନା, ଆମ ଗାଡ଼ିକି ପୁରା ସ୍କୁଟିକି ପୁରା ଟ୍ରକ୍ ପଛେ ମାନେ ସଟେଇକିନା ହର୍ନ ମାରୁଛି, ଏମିତି ହଇରାଣ କରିକିନା ସେଠୁ ଆସିଛି, ଆମକୁ ଫେର ମିସବିହେଭ କରୁଛି, କୋଉଠି ଆଗକୁ ଚାଲ ତମକୁ ଦେଖିଦେବି, ଏଇ ହିସାବରେ ଏମିତି ହେଇଛି। ଆଉ କଣ ଏମିତି ଆସି ଆମେ ଏଇଠି ଅଟକେଇ ତାକୁ ପଚାରୁଛୁ କ'ଣ ଆମର ଭୁଲ, ଆଉ ଏଇଭଳିଆ ଜିନିଷ ତାକୁ ଇଏ କରୁ, ତାକୁ ବୁଝାସୁଝା କରିଦେଲୁ। କରିଦେଲା ପରେ ସିଏ ଗଲେ। ତାପରେ ଆମେ ତ ଶୁଣିଲୁ ଘଣ୍ଟେ ଭିତରେ ଯେମିତି ଆକ୍ସିଡେଣ୍ଟ ସେ
କେତେ ବଡ ଦୁଃଖଦ ଘଟଣା ଭାଇ, ଯେତେବେଳେ ସାମାନ୍ୟ ବଚସାକୁ ନେଇ ଜଣେ ରାଗ ରଖୁଛି ଆଉ ଦି ଜଣଙ୍କ ଉପରେ ଗାଡି ଚଢେଇ ଦଉଛି ଏବଂ ସେମାନଙ୍କ ସଂସାର ଉଜୁଡି ଯାଉଛି। ଆପଣ କଣ ଭାବିଥିଲେ କି ଏ ଯୋଉ ଝଗଡ଼ା ମୀମାଂସା ଆପଣ ମାନେ କରିଦେଲେ, ଭାବିଥିଲେ ୟାର ଫଳ ଆହୁରି ଭୟଙ୍କର ହବ ଆଉ କିଛି ବାଟ ଗଲା ପରେ ଦି ଜଣ ଲେଡିଙ୍କର ଜୀବନ ଚାଲିଯିବ?
ନା, ସେଟା ଆମେ ଜାଣିନଥିଲୁ। ଆମେ ଜାଣିଥିଲୁ ଦି ଜଣଙ୍କୁ ମୀମାଂସା କରିଦେଲୁ, ସେ ତା ବାଟରେ ଗଲା, ସେ ତା ବାଟରେ ଗଲା। ଆମେ ଜାଣିନଥିଲୁ ଯେ ସେ ଏମିତି ଘାଟ ଏମିତି କରିବ, କାଣ୍ଡ କରିବ ବୋଲିକି। ସେ ଜିନିଷଟା ଆମେ ଜାଣିଥିଲୁ। କିନ୍ତୁ ସେ ଝିଅଟି ଯେତେବେଳେ ତାକୁ ମାରୁଥିଲା, ସେ ବାଡ଼ି ଧରିଥିଲା ସେ ପୁଅଟି, ସେ କିନ୍ତୁ ଭିଡ଼ିଓ କ୍ୟାମେରା କରିଥିଲା, ସୁଟିଂ କରୁଥିଲା। ସେ ଝିଅଟି ଗୋଟେ ହାତ ଧରିଥିଲା, ତା ମା ଯେତେବେଳେ ଗୋଟେ ଚାପଟା ମାରିଲା, ସେ ସବୁ ଭିଡ଼ିଓ କ୍ୟାମେରା କରୁଥିଲା।
ଯେତେବେଳେ ଘଟଣା ଘଟୁଥିଲା ସେଇ ସମୟରେ ଯାହା ଖବର ଆସୁଛି, ଝିଅଟି ପୋଲିସକୁ ବି ଫୋନ କରିବାକୁ ଚେଷ୍ଟା
ସେ ପୋଲିସକୁ ଫୋନ କରୁଥିଲେ। ଆମେ ଆପୋଷ ଭିତରେ କହିଲୁ ଯେ କାହିଁକି ଏତେ ବାଟ ଯିବା, ଯଦି ନିଜ ଭିତରେ ତୁଟିଯିବ ତାହେଲେ ଯିବ। ତାପରେ କାହାର ଧାରଣା ଅଛି ଯେ ମନ ଭିତରେ ଯେ ଏମିତି ଗୋଟେ କାଣ୍ଡ ସେ ଘଟେଇବ ବୋଲି। ତେଣୁ ଆମେ ଗୋଟେ ଉଭୟ ପଟରେ ଝଗଡ଼ାଝାଟି ହୁଏ, ଏମିତି ମୀମାଂସା ହୁଏ। ହଁ, ସେଇ ଦୃଷ୍ଟିରୁ ଆମେ ତାକୁ ମୀମାଂସା କଲୁ। କିନ୍ତୁ ତାପରେ ବି ସେ ଏଭଳି କାଣ୍ଡ କାରଖାନା କଲା, ସେଇଟା ମାନେ ବହୁତ ମର୍ମାହତ।
ଖାଲି ଗ୍ରାମବାସୀ ମାନେ କେତେ ମାନେ
ଏ ବାବଦରେ ବହୁତ ମାନେ ଦୁଃଖିତ, ମାନେ ବହୁତ ଅପ୍ରଶଂସନୀୟ ଘଟଣା। ହଁ, ଏଥିରେ ବହୁତ ମର୍ମାହତ।
ନିଶ୍ଚିତ ଭାବରେ ସାମାନ୍ୟ ବଚସା ଆଉ ଏତେ ବଡ଼ ଭୟଙ୍କର ପରିସ୍ଥିତି ଭୋଗିବାକୁ ପଡ଼ିବ ବୋଲି କେବେ ଆଶା କରିନଥିବେ ସେଇ ମହିଳାମାନେ। କାରଣ ଯେତେବେଳେ ସେମାନେ କେନ୍ଦ୍ରାପଡ଼ାରୁ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ସାରିକି ଫେରୁଥିଲେ ସ୍କୁଟିରେ, ସେତେବେଳେ ଘଟଣାଟି ଘଟିଛି। ସାମାନ୍ୟ ଗାଡ଼ିରେ ଯାଉଥିବା ବେଳେ ବଚସା ଘଟିଛି ଏବଂ ଡ୍ରାଇଭର ଜଣକ ଅଶ୍ଳୀଳ ଇଙ୍ଗିତ କରିବା ସହିତ ହର୍ନ ମାରିବା ନିହାତି ଭାବେ ଗୋଟେ ଝଗଡ଼ାକୁ ଆଗକୁ ଗତି କରିଛି। ଆଉ ଏ ଝଗଡ଼ାଟି ଯେତେବେଳେ ଏଇ ଛକରେ ହୋଇଥିଲା। ଏଇ ଦୁଇ ଜଣଙ୍କ ଭିତରେ ମୀମାଂସା କରିଥିଲେ ଏଇ ଗ୍ରାମବାସୀମାନେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ସେମାନେ ସେ ଡ୍ରାଇଭରଙ୍କର ଗ୍ରାମ ଲୋକ ଥିଲେ, କାରଣ ଡ୍ରାଇଭର ଜଣକ ଦୀର୍ଘଦିନ ଧରି ଏହି ଗାଁରେ ଭଡ଼ା ନେଇ ରହୁଛନ୍ତି। ଏବଂ ଯେତେବେଳେ ଏମାନେ ଭାବିଥିଲେ କି ସମସ୍ୟାର ସମାଧାନ ହୋଇଗଲା ଆଉ ଦୁହେଁ ନିଜ ନିଜ ରାସ୍ତାରେ ଯିବେ, କିନ୍ତୁ ଡ୍ରାଇଭର ଜଣକ ଏତେ ଘଟଣା ମନରେ ରଖି ଏକ ଭୟଙ୍କର ଘଟଣାକୁ ରୂପ ଦେବେ ଏବଂ କେଉଁଭଳି ନୃଶଂସ ଭାବେ ହତ୍ୟା କରିବେ ଯୋଜନା କରିଥିଲେ, ତାହା ଏମାନେ ବି ଜାଣିନଥିଲେ। ନଚେତ୍ ଆଜି ସେଇ ଦୁଇ ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଯାଜପୁର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।